ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚଳିତ ବର୍ଷର ଲାପଟପ୍ ଡିବିଟି ସ୍କିମ୍ 2022-23 ଶିକ୍ଷାବର୍ଷ ନିମନ୍ତେ ଏକ ବଡ଼ ଅପଡ଼େଟ୍, ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି କି ଚଳିତ ବର୍ଷର ଲାପଟପ୍ ଡିବିଟି ସ୍କିମ୍ର ଯାହା ରହିଛି ଆପଣଙ୍କର କଟ୍ ଅଫ୍ ଲିଷ୍ଟ, ମେରିଟ୍ list ଏବଂ ଆପ୍ଲାଇ ଡେଟ୍ର ଆସିଯାଇଛି, ଯାହାକି ନୋଟିଫିକେସନ୍ ଅଫିସିଆଲି। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଯାହାକି ମୁଁ ପୂର୍ବରୁ ଏକ ଭିଡ଼ିଓ ବନେଇଥିଲି ଯେ କିଛି ପିଲା ମୁଁ କହିଥିଲି କି ଏପ୍ରିଲ ପ୍ରଥମ ସପ୍ତାହରେ ଆସିଯିବ, 1 ତାରିଖ 2 ତାରିଖ ମଧ୍ୟରେ, କିନ୍ତୁ କିଛି ପିଲା କହିଥିଲେ କି ଫେକ୍, କିନ୍ତୁ ସତରେ ସେଟା ଆସିଯାଇଛି ଆପଣଙ୍କର ନୋଟିସଟି ଆଜି, ଯାହାକି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନୋଟିସଟି ରହିଛି, ଯାହାକି ଆପଣଙ୍କର ଯାହା ସୂଚନା ମିଳୁଛି, ଚଳିତ ବର୍ଷ 15,000 ଛାତ୍ରଛାତ୍ରୀଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଲାପଟପ୍ କିଣିବା ନିମନ୍ତେ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହାକି ଆପଣଙ୍କର ଷ୍ଟ୍ରିମ୍ ୱାଇଜ୍ ଆପଣଙ୍କୁ ମଧ୍ୟ ଡିଭାଇଡ଼ କରାଯାଇ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ ଏବଂ ଯାହାକି ଆପଣଙ୍କର କଟ୍ ଅଫ୍ ମାର୍କ ପ୍ରକାଶ କରାଯିବ। ତେବେ ଯାହା ସୂଚନା ରହିଛି, ଆପଣଙ୍କର ଆସନ୍ତା 3 ତାରିଖ ମଧ୍ୟରେ ଆପଣଙ୍କର ଯାହାକି ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ଲିଷ୍ଟଟି ପ୍ରକାଶ ପାଇଯିବ। ହୁଏତ ଆଜି କିମ୍ବା କାଲି କଟ୍ ଅଫ୍ ଲିଷ୍ଟଟି ପ୍ରକାଶ ପାଇବ। ଏହାପରେ 3 ତାରିଖ ଦିନ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି ଯାହାକି ସୂଚନା ରହିଛି ଏବଂ ଯାହାକି ନୋଟିସରେ ମଧ୍ୟ ଆପଣ ନିଜେ ଦେଖିପାରୁଥିବେ ସ୍କ୍ରିନ୍ରେ, ଯାହାକି ଆପଣଙ୍କର 5/4/2023 ଠାରୁ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯାହାକି 31/5/2023 ତାରିଖରେ ଆପଣଙ୍କର ଆବେଦନ ପ୍ରକ୍ରିୟା ଶେଷ ହେବ। ତେବେ ଅନଲାଇନ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତେବେ କିପରି ଆପ୍ଲାଏ କରିବେ, ମୁଁ ଏହି ଚ୍ୟାନେଲ୍ ମଧ୍ୟରେ ଆପଣଙ୍କୁ ଡିଟେଲ୍ସରେ ଜଣାଇଦେବି। ଆପ୍ଲାଏ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏହା କି ନିଜର ଯେଉଁ ରହିଛି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ଫୋନ୍ ନମ୍ବରଟିକୁ ଲିଙ୍କ୍ କରି ରଖନ୍ତୁ, ନଚେତ୍ ଆପଣ ଏଇ ଲାପଟପ୍ ଡିବିଟି ସ୍କିମ୍ରେ ଯଦି ବି ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣ ଏଥିରୁ ବଞ୍ଚିତ ହେବେ। ତେବେ ଏଇଭଳି ଅନେକ ଇନଫର୍ମେସନ୍ ପାଇବା ପାଇଁ, ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ।